ନବରଙ୍ଗପୁର ଉମରକୋଟଠାରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଭାଇ ଭଉଣୀଙ୍କୁ ନେଇ ଏକ ଛାଡଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉମରକୋଟ, ରାଇଘର, ଡାବୁଗାଁ, ଝରିଗାଁ ଏବଂ ଚନ୍ଦାହାଣ୍ଡିର ପ୍ରାୟ 50 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଶୁଭେନ୍ଦୁ ଶବର, ଥାନା ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ହିମାଞ୍ଚଳ ମାଝୀଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଓ ସାମ୍ବାଦିକ ଶ୍ରୀ ପ୍ରଶାନ୍ତ ସାହୁ, ଶ୍ରୀ ମନୋହର ମହାନ୍ତି ଓ ଶ୍ରୀ ରାମ ନାୟକ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସତ୍ୟ ଓ ନିର୍ଭୀକତା ସହିତ ସମ୍ବାଦ ପରିବେଷଣ କରିବାକୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥି ସାମ୍ବାଦିକମାନଙ୍କୁ ସମାଜର ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରିବା ସହିତ ସମାଜର ଉନ୍ନତିକରଣ ପାଇଁ ଉପଯୋଗୀ ସମ୍ବାଦ ପରିବେଷଣ କରିବା ଉପରେ ଦୃଷ୍ଟି ଦେବାକୁ କହିଥିଲେ। ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।